ବର୍ଷ ପୂର୍ବେ ଏକ ଘନ ଜଙ୍ଗଲ ମଧ୍ୟରେ ଏକ ବୁଢ଼ା ଯାଦୁଗର ରହୁଥିଲା। ଯାଦୁଗର ପାଖରେ ଦୁଇଟି କଳା ଚାନ୍ଦ ଓ ଧଳା ଚାନ୍ଦ ଥିଲା। ଯାଦୁଗରଟି ଦୁଇଟି ଚାନ୍ଦର ଘର ସାହାଯ୍ୟରେ ଗ୍ରାମର ଗରିବ ଲୋକମାନଙ୍କୁ ସାହାଯ୍ୟ କରେ। କିଛି ଦିନ ପରେ ଯାଦୁଗରର ଦେହ ବହୁତ ଖରାପ ହୋଇଗଲା।
ଲାଗୁଛି ମୁଁ ଆଉ ବେଶୀ ଦିନ ବଞ୍ଚିବିନି। ତେଣୁ ମୁଁ ମରିବା ପୂର୍ବରୁ ତୁମମାନଙ୍କୁ କିଛି କହିବାକୁ ଚାହୁଁଛି। ମୁଁ ମଲା ପରେ ତୁମେମାନେ ସର୍ବଦା ଲୋକମାନଙ୍କୁ ସାହାଯ୍ୟ କରିବ। ତାଙ୍କର କୌଣସି ବି ଅସୁବିଧା ଯେମିତି ହେବନି।
ଏତିକି କହି ଯାଦୁଗର ମରିଗଲା। ଯାଦୁଗରର ମରିବା ଦେଖି ଧଳା ଚାନ୍ଦକୁ ବହୁତ ଦୁଃଖ ହେଲା, କିନ୍ତୁ କଳା ଚାନ୍ଦ ଯାଦୁଗରର ମରିବା ଦେଖି ବହୁତ ଖୁସି ହେଲା।
ଦେଖ, ଆମ ମାଲିକ ମରିବା ପୂର୍ବରୁ ଯାହା କିଛି କହିଛନ୍ତି ଜମା ବି ଭୁଲିବା ନାହିଁ। ଆମେମାନେ ଗ୍ରାମ ଲୋକମାନଙ୍କୁ ସାହାଯ୍ୟ କରିବା।
ଏ ବୁଢା ମରିଗଲା, ମୁଁ ବହୁତ ଖୁସି। ଏବେଠାରୁ ମୁଁ ଲୋକମାନଙ୍କୁ ବହୁତ ହଇରାଣ କରିବି। ସେମାନଙ୍କ ଦୁଃଖ ଦେଖି ଖୁସି ହେବି।
ତା ପରଦିନ ଦୁଇ ଜଣ ସ୍ତ୍ରୀ ଲୋକ ସେହି ଚାନ୍ଦମାନଙ୍କ ପାଖକୁ ଆସିଲେ।
କାଲି ରାତିରେ ବହୁତ ବର୍ଷା ହେଇ ମୋ ଘରଟି ଭାଙ୍ଗି ଯାଇଛି। ଦୟାକରି ମୋତେ କିଛି ଟଙ୍କା ଦିଅ। ମୋ ଘର ବି ଭାଙ୍ଗି ଯାଇଛି, ମୋତେ ବି କିଛି ଟଙ୍କା ଦିଅ। ମୋ ଘରର ମରାମତି କରିବି। ଦେଖ ଭଉଣୀ, ମୁଁ କେବଳ ପନିପରିବା, ଫଳମୂଳ, ଖାଦ୍ୟଶସ୍ୟ ଦେବାର ଶକ୍ତି ଅଛି, କିନ୍ତୁ ଏହି କଳାଚାନ୍ଦ ପାଖରେ ଟଙ୍କା ଦେବାର ଶକ୍ତି ଅଛି। ତେଣୁ ତୁମେମାନେ କଳାଚାନ୍ଦକୁ ଟଙ୍କା ମାଗିପାର।
ହଁ, ମୋ ପାଖରେ ଶକ୍ତି ଅଛି ତୁମମାନଙ୍କୁ ଟଙ୍କା ଦେବାରେ, କିନ୍ତୁ ମୋର କିଛି ସର୍ତ୍ତ ଅଛି। ତୁମ ଦୁଇ ଜଣଙ୍କୁ ନିଜ ନିଜ ଭିତରେ ଲଢେଇ କରିବାର ଅଛି। ଲଢେଇରେ ଯିଏ ଜିତିବ, ମୁଁ ତାକୁ ମାଲାମାଲ କରିଦେବି।
ଦୁଇ ଜଣଙ୍କ ପାଖରେ ଆଉ କୌଣସି ବି ରାସ୍ତା ନଥିଲା। ସେଥିପାଇଁ ସେମାନେ କଳାଚାନ୍ଦକୁ ଖୁସି କରିବା ପାଇଁ ନିଜ ନିଜ ମଧ୍ୟରେ ଲଢେଇ ଲାଗିଲେ। ଦୁଇ ଜଣଙ୍କ ମଧ୍ୟରେ ଲଢେଇ ହେବାର ଦେଖି କଳାଚାନ୍ଦ ବହୁତ ଖୁସି ହେଲା।
ଦେଖ, ତୁମେ ବହୁତ ଭୁଲ କାମ କରୁଛ। ଦୁଇ ଜଣ ନିରୀହ ସ୍ତ୍ରୀ ଲୋକଙ୍କ ମଧ୍ୟରେ ଲଢ଼େଇ ଲଗାଇ ଅଯଥାରେ ସେମାନଙ୍କ ମଧ୍ୟରେ ଶତ୍ରୁତା ସୃଷ୍ଟି କରୁଛ।
ହଁ, ମୁଁ ଆଜିଠାରୁ ଏପରି ହିଁ କାମ କରିବି। ଏଥିରେ ମତେ ବହୁତ ଖୁସି ଲାଗୁଛି। ଏଥିରେ ତୁମର କିଛି ମୁଣ୍ଡ ପୁରେଇବା ଦରକାର ନାହିଁ। ତୁମେ ନିଜ କାମ ନିଜେ କର।
ଦେଖୁ ଦେଖୁ ଦୁଇ ଜଣ ସ୍ତ୍ରୀ ଲୋକ ଲଢେଇ କରି କରି ତଳେ ପଡି ବେହୋସ ହୋଇଗଲେ।
ଦେଖ, ତମେ ଦି ଜଣ ଲଢେଇ କରି ତଳେ ପଡିଗଲ। ସେଥିପାଇଁ ମତେ କିଛି ମଜା ଆସିଲାନି। ସେଥିପାଇଁ ମୁଁ କିଛି ବି ଟଙ୍କା ଦେବିନି।
ସେମାନଙ୍କର ଏପରି ଅବସ୍ଥା ଦେଖି ଧଳାଚାନ୍ଦ ସେମାନଙ୍କୁ ଅନେକ ଖାଦ୍ୟଶସ୍ୟ ଦେଲା। ଧଳାଚାନ୍ଦ ଠାରୁ ଖାଦ୍ୟଶସ୍ୟ ନେଇ ସେମାନେ ସେଠାରୁ ଚାଲି ଆସିଲେ। ଏମିତି କିଛି ଦିନ ବିତିଗଲା। କିଛି ଦିନ ପରେ ଗୋଟିଏ ବୁଢା ଲୋକ ତା ଝିଅକୁ ନେଇ ସେଇ ଯାଦୁର କଳାଚାନ୍ଦ ଓ ଧଳାଚାନ୍ଦ ପାଖକୁ ଆସିଲା।
କଳାଚାନ୍ଦ, ଗୋଟିଏ ଦୁର୍ଘଟଣାରେ ମୋ ଝିଅର ଗୋଡ଼ ଭାଙ୍ଗି ଯାଇଛି। ମୁଁ ତାର ଅପରେସନ କରି ତାର ଗୋଡ଼ ଠିକ କରିବାକୁ ଚାହୁଁଛି। ନହେଲେ ମୋ ଝିଅର ବାହାଘର ଭାଙ୍ଗିଯିବ। ଦୟାକରି ମତେ କିଛି ଟଙ୍କା ସାହାଯ୍ୟ କର। ଶୁଣ ବୁଢା, ତତେ ଯଦି ଟଙ୍କା ଦରକାର, ତାହେଲେ ତତେ ଏଇ ନଦୀ ଜଳରେ ଘଣ୍ଟାଏ ବୁଡ଼ି ରହିବାକୁ ପଡିବ।
ଆଉ କିଛି ଉପାୟ ନ ପାଇ ବୁଢା ନଦୀ ଜଳରେ ବୁଡି ରହିଲା। କିଛି ସମୟ ପରେ ଥଣ୍ଡା ପାଣି ପାଇଁ ବୁଢା ଲୋକଟି ବେହୋସ ହୋଇଗଲା।
ବାପା, ବାପା, ତୁମର କଣ ହେଲା? ଉଠ ବାପା, ଉଠ।
ଶୁଣ ଝିଅ, ତୋ ବାପା ମୋ କହିବା ଅନୁସାରେ ଘଣ୍ଟାଏ ଜଳରେ ବୁଡ଼ି ରହିପାରିଲାନି। ତେଣୁ ମୁଁ ଆଉ ତୁମକୁ ଟଙ୍କା ଦେଇପାରିବିନି। ଚାଲ, ତୋ ବାପାକୁ ନେଇ ଏଠାରୁ ଯା।
କଳାଚାନ୍ଦ, ତୁ ବହୁତ ହି ଖରାପ। ତତେ ଦିନେ ତୋ କଲା କର୍ମର ଫଳ ନିଶ୍ଚୟ ମିଳିବ।
ତା ପରେ ଝିଅଟି ତା ବାପାକୁ ନେଇ ସେଠାରୁ ଚାଲିଗଲା। ଏମିତି ପୁଣି କେତେ ଦିନ ବିତିଗଲା। ଜଙ୍ଗଲର ପାଖ ଗାଁରେ ଜୋରେ ଭୂମିକମ୍ପ ହେଲା, ଯାହା ଫଳରେ ଲୋକମାନଙ୍କ ଘର ସବୁ ଭାଙ୍ଗିଗଲା। ଗାଁର ସବୁ ଲୋକ ସାହାଯ୍ୟ ପାଇଁ କଳାଚାନ୍ଦ ଓ ଧଳାଚାନ୍ଦ ପାଖକୁ ଆସିଲେ।
କଳାଚାନ୍ଦ, ତମେ ଆମମାନଙ୍କୁ ଦୟାକରି ସାହାଯ୍ୟ କର। ଭୂମିକମ୍ପ ହେବା ଦ୍ୱାରା ଆମ ଗାଁ ଖଣ୍ଡ ବିଖଣ୍ଡିତ ହୋଇଯାଇଛି। ତୁମମାନଙ୍କୁ ଏମିତି ଅବସ୍ଥାରେ ଦେଖିକି ମତେ ବହୁତ ହି ଖୁସି ଲାଗୁଛି। ସେଥିପାଇଁ ମୁଁ ତୁମକୁ ପଇସା ଦେବିନି। ମୁଁ ତୁମମାନଙ୍କର ଏମିତି ଦୁଃଖ ଦେଖି ବହୁତ ହସିବି। ଏମିତି କୁହନି, ଆମେମାନେ ବହୁତ ଅସୁବିଧାରେ ଅଛୁ। ଏଇ ଦେଖ, ଆମର ଛୋଟ ଛୋଟ ଛୁଆ ବି ଅଛନ୍ତି। ଏମାନଙ୍କ ଉପରେ ଦୟା କର। ବେକାର କଥା ଗୁଡା କହିକି ମୋ ମୁଣ୍ଡ ଖରାପ କରନି ଜମାରୁ କହୁଛି, ନହେଲେ କିଛି ବି ଭଲ ହେବନି।
ଏ ଚାନ୍ଦ ବହୁତ ଖରାପ। ସେ କେବେ କାହାକୁ ସାହାଯ୍ୟ କରେନି। ତୁମେମାନେ ବେକାରରେ ତାକୁ ଭିକ ମାଗନି। ଦେଖ, ମୁଁ ତୁମମାନଙ୍କୁ ଟଙ୍କା ତ ଦେଇପାରିବିନି, ହେଲେ ବହୁତ ସାରା ଧାନ ଦେଇପାରିବି, ଯାହା ସାହାଯ୍ୟରେ ତୁମମାନଙ୍କର ଖାଦ୍ୟ କଷ୍ଟ ଦୂର ହୋଇପାରିବ।
ଏହାପରେ ଧଳା ଚାନ୍ଦର ଘର ଖୋଲିଗଲା ଓ ସବୁ ଗାଁ ବାଲା ସେହି ଘର ଭିତରକୁ ଯାଇ ବହୁତ ସାରା ଧାନ ବସ୍ତା ନେଇ ଆସିଲେ। ଏହାପରେ ସବୁ ଗାଁ ବାଲା ଧଳା ଚାନ୍ଦକୁ ଧନ୍ୟବାଦ ଓ କଳା ଚାନ୍ଦକୁ ଅଭିଶାପ ଦେଇ ସେଠାରୁ ଚାଲିଗଲେ। ଦେଖୁ ଦେଖୁ ପୁଣି କେତେ ଦିନ ବିତିଗଲା। ପୁଣି ଦିନେ ସେହି ଜଙ୍ଗଲରେ ଜୋରେ ଝଡ଼ ତୋଫାନ ହେଲା। ପବନର ବେଗ ଏତେ ମାତ୍ରାରେ ଥିଲା କି ଦୁଇ ଚାନ୍ଦ ତାଙ୍କ ସ୍ଥାନରୁ ପବନ ବେଗରେ ସେଠାରୁ ଗଡ଼ିଗଲେ। ସେମାନେ ଦୁଇ ଜଣ ଗଡ଼ି ଗଡ଼ି ପାହାଡ଼ର ଶେଷରେ ଯାଇ ପହଞ୍ଚିଗଲେ। ସେମାନେ ନିଜକୁ ରୋକିବା ପାଇଁ ଯେତେ ବି ଚେଷ୍ଟା କଲେ ମଧ୍ୟ ଅଟକାଇ ପାରିଲେ ନାହିଁ। ଦୁଇ ଚାନ୍ଦଙ୍କର ଏମିତି ଅବସ୍ଥା ସମୟରେ ସେହି ବାଟ ଦେଇ କିଛି ଗାଁ ଲୋକ ଯାଉଥିଲେ। ଦୁଇ ଚାନ୍ଦଙ୍କର ଏପରି ଅବସ୍ଥାକୁ ଦେଖି ଗାଁ ଲୋକ ତୁରନ୍ତ ତାଙ୍କ ପାଖକୁ ଦୌଡ଼ିଗଲେ।
ଦେଖ, ଏଇ ଧଳା ଚାନ୍ଦ ଆମ ଗାଁ ଲୋକଙ୍କୁ ବହୁତ ସାହାଯ୍ୟ କରିଛି। ହେଲେ ଏଇ କଳା ଚାନ୍ଦ ଆମକୁ ସାହାଯ୍ୟ କରିବା ବଦଳରେ ଆମ ବିପଦ ବେଳେ ଆମ ଉପରେ ହସିକି ଖେସା କରିଛି। ଆମେ ଏବେ ଏଇ ଧଳା ଚାନ୍ଦକୁ ହିଁ ବଞ୍ଚେଇବା, ଏଇ କଳା ଚାନ୍ଦକୁ ନୁହେଁ।
ଏହାପରେ ସବୁ ଲୋକ ମିଶି ଧଳା ଚାନ୍ଦ ଦେହରେ ରସିକୁ ବାନ୍ଧି ଦେଇ ତାକୁ ପାହାଡ଼ର ଘାଇ ପାଖରୁ ଟାଣି ନେଇ ତାକୁ ବଞ୍ଚାଇ ଦେଲେ।
ଆରେ, ତମେ ସମସ୍ତେ ତାକୁ ତ ବଞ୍ଚାଇଲ, ଏବେ ମତେ ବଞ୍ଚାଅ, ନହେଲେ ମୁଁ ଘାଇରେ ପଡିଯିବି। ତୁ ବହୁତ ହି ଦୁଷ୍ଟ ଚାନ୍ଦ। ତୁ ସବୁବେଳେ ଆମମାନଙ୍କର ଅସହାୟତାର ଫାଇଦା ଉଠାଇଛୁ। ତତେ ଆମେ ବଞ୍ଚେଇବାର ହିଁ ନାହିଁ।
ଏହାପରେ ସବୁ ଗାଁ ବାଲା ମିଶି ସେହି କଳା ଚାନ୍ଦକୁ ପାହାଡ଼ ତଳକୁ ଠେଲିଦେଲେ। କଳା ଚାନ୍ଦ ଘାଇରେ ପଡ଼ି ଖଣ୍ଡ ବିଖଣ୍ଡିତ ହୋଇଗଲା। ଏହିପରି ଭାବେ କଳା ଚାନ୍ଦ ଘର ନଷ୍ଟ ହୋଇଗଲା। ଏମିତି ନୂଆ ନୂଆ ମଜାଳିଆ କାର୍ଟୁନ ଭିଡିଓ ଦେଖିବା ପାଇଁ ଚ୍ୟାନେଲଟିକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ କରନ୍ତୁ। ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲନ୍ତୁ।